ସମୟର ଅପେକ୍ଷା, ଆସୁଛି ବଡ଼ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ହମଲା ପରେ ଯେଭଳି ଭାବରେ ଭାରତ ଲଗାତାର ଭାବରେ ଆକ୍ସନ୍ ନେଉଛି, ଲଗାତାର ଭାବରେ ବୈଠକ ପରେ ବୈଠକ ବସୁଛି, କୂଟନୈତିକ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କିଭଳି ଭାବରେ ପାକିସ୍ତାନ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଏପଟରେ ସେନାକୁ ଯେଭଳି ଭାବରେ ଫ୍ରି ହ୍ୟାଣ୍ଡ ଛଡ଼ାଯାଇଛି, ସ୍ୱାଧୀନ କରାଯାଇଛି ସମ୍ପୂର୍ଣ୍ଣ ଭାବରେ ଯେ ସେନା ହିଁ ନିଷ୍ପତ୍ତି ନେବ ପାକିସ୍ତାନ ଏଗେନଷ୍ଟରେ କ'ଣ ଆକ୍ସନ୍ ନିଆଯିବ। ସେନା ସମୟ ସ୍ଥିର କରିବ, ସେନା କ'ଣ ଆକ୍ସନ୍ ନିଆଯିବ ତାହା ବି ସ୍ଥିର କରିବ। ଇଏ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ସେନାକୁ ଦିଆଯାଇଛି। ଆଜି ଦିନର ଘଟଣାକ୍ରମକୁ ଯଦି ଆପଣ ନଜର ପକାଇବେ, ଚାରି ଚାରିଟି ବୈଠକ ବସିଲା। ସିସିଏସ୍ ବୈଠକ ବସିଲା, ସିସିପିଏ ବୈଠକ ବସିଲା, ସିସିଇଏ ବୈଠକ ବସିଲା, ତାପରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଲା, ତାପରେ ପିଏମ୍ରେ ପ୍ରଧାନମନ୍ତ୍ରୀ ପହଞ୍ଚିଲେ। ପ୍ରଧାନମନ୍ତ୍ରୀଙ୍କ ରୁଷ ଗସ୍ତ ଆଜି ବାତିଲ ହେଲା। ଯେଭଳି ଭାବରେ ରୁଷର ଭିକ୍ଟ୍ରି ଡେରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥାନ୍ତେ, ନରେନ୍ଦ୍ର ମୋଦି ଯୋଗ ଦେଇଥାନ୍ତେ, ୟାକୁ ବାତିଲ କଲେ, କାରଣ ଭାରତ ପାକିସ୍ତାନ ଭିତରେ ଏ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି, ପ୍ରଧାନମନ୍ତ୍ରୀ ରୁଷ ଯିବେ ନାହିଁ, ଏ କଥା ସାମ୍ନାକୁ ଆସିଲା। ଲଗାତାର ଚାରି ଚାରିଟି ବୈଠକରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଲା, ସ୍ଥିତି ସମୀକ୍ଷା କଲେ। ସୁରକ୍ଷା ସମ୍ବନ୍ଧିତ ସ୍ଥିତି ସମୀକ୍ଷା ପରେ ବିଭିନ୍ନ ପ୍ରକାର ରଣନୀତି ମଧ୍ୟ ଏ ବୈଠକରେ ପ୍ରସ୍ତୁତ ହୋଇଥିବାର କଥା ସାମ୍ନାକୁ ଆସୁଛି। ଆଉ ଗୋଟେ ଖବର ଯଦି ଆପଣ ଆଜି ଦିନରେ ଦେଖିବେ, ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ ହେଲା। ବୋର୍ଡର ନୂଆ ଅଧ୍ୟକ୍ଷ ହେଲେ ରର ପୂର୍ବତନ ମୁଖ୍ୟ ଆଲୋକ ଯୋଶୀ। 7 ଜଣିଆ ଏ ବୋର୍ଡରେ ସେନା ଅଧିକାରୀ ଅଛନ୍ତି, ଆଇପିଏସ୍ ଅଧିକାରୀ ଅଛନ୍ତି, ଆଇଏଫ୍ଏସ୍ ଅଧିକାରୀ ଅଛନ୍ତି, ଏମାନଙ୍କୁ ସମସ୍ତଙ୍କୁ ସାମିଲ କରାଗଲା। ପାକିସ୍ତାନ ସୀମା, ପଞ୍ଜାବ ପାକିସ୍ତାନ ସୀମାରେ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଯେଭଳି ଭାବରେ ଇନଷ୍ଟଲ୍ କରାଯାଇଛି, ସେଠି ଯଦି ପାକିସ୍ତାନ ପଟୁ ଯଦି କୌଣସି ଡ୍ରୋନ୍ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଇଏ ହମଲା କରିବ, ଇଏ ଆଗୁଆ ସତର୍କ ଦେବ, କାରଣ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନ କିଛି ବି କରିପାରେ। ଏ କଥାକୁ ମଧ୍ୟ ଭାରତ ନିଶ୍ଚିତ ଭାବରେ ହୃଦବୋଧ କରିଛି, କାରଣ ଭାରତ ମଧ୍ୟ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଆଉ ମାତ୍ର କିଛି ସମୟ ପରେ ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ। ଯେଉଁ ଚାରି ଚାରିଟି ବୈଠକ ବସିଲା, ସିସିଏସ୍, ସିସିପିଏ, ସିସିଇଏ, ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ, ଏଥିରେ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି, ଅନେକ ଗୁଡ଼ିଏ ନିଷ୍କର୍ଷ ବାହାରିଛି ବୈଠକରୁ। ଆଉ କିଛି ସମୟର ଅପେକ୍ଷା, ଇଏ ନିଷ୍ପତ୍ତିର କ'ଣ ରହିଛି ରୂପରେଖ, ତାହା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଯିବ। ଯେଉଁଭଳି ଭାବରେ ଆମେ କହୁଥିଲୁ, ଅନେକ ଗୁଡ଼ିଏ ହଲଚଲ ଆଜି ଭାରତରେ ଦେଖିବାକୁ ମିଳିଛି। ଯେଭଳି ଭାବରେ ଇଏ ପଞ୍ଜାବ ପାକିସ୍ତାନ ସୀମାରେ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଇଏ ଇନଷ୍ଟଲ୍ କରାଯାଇଛି, ପାକିସ୍ତାନ ଡ୍ରୋନ୍କୁ ଦେଖିବା ମାତ୍ରେ ଗୁଳି କରିବା ପାଇଁ ସିଧାସଳଖ ନିର୍ଦ୍ଦେଶ ରହିଛି। ସେପଟରେ ଆଉ ଗୋଟେ ବଡ଼ କଥା ଯେ ଲାହୋରରେ ହାଫିଜ ସଇଦର ଆଡ୍ଡା ମଧ୍ୟ ଠାବ ହେଉଛି। ଯେଉଁ କଥା ଯୋଜନା ପଟେଲ ଆଇଏଫ୍ଏସ୍ ଅଧିକାରୀ ଜାତିସଂଘରେ କହିଥିଲେ ଗତକାଲି ଯେ ପାକିସ୍ତାନ ଏଭଳି ଏକ ଦେଶ, ଯେଉଁ ଦେଶ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଖ୍ୱାଜା ଆସିଫ ମଧ୍ୟ କହିଛନ୍ତି ଯେ 30 ବର୍ଷ ହେଲା ପାକିସ୍ତାନ ଆତଙ୍କବାଦୀଙ୍କୁ ପାଳୁଛି, ପାକିସ୍ତାନ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଉଛି, ପାକିସ୍ତାନ ଆତଙ୍କବାଦୀଙ୍କୁ ଅର୍ଥନୈତିକ ସହାୟତା କରୁଛି, ପାକିସ୍ତାନ ଆତଙ୍କବାଦୀଙ୍କୁ କିଭଳି ଭାବରେ ଅନ୍ୟ ଦେଶରେ ପ୍ରବେଶ କରାଇ ଟେରିଷ୍ଟ ଆକ୍ଟିଭିଟିଜ୍କୁ ଲଗାତାର ଭାବରେ ଜାରି ରଖୁଛି, ଇଏ କାର୍ଯ୍ୟକ୍ରମ ପାକିସ୍ତାନ କରୁଛି। ବିଶ୍ୱର ଏକମାତ୍ର ଦେଶ ଯେ ପାକିସ୍ତାନ ଏଭଳି କାର୍ଯ୍ୟକ୍ରମ ହିଁ ଜାରି ରଖିଛି ଗତ 30 ବର୍ଷ ହେଲା, ଆଜି ନୁହେଁ, 3 ଦଶକ ଧରି ଏଭଳି କାର୍ଯ୍ୟକ୍ରମ ପାକିସ୍ତାନ କରୁଛି। କିନ୍ତୁ ଭାରତ ଏଥର ବହୁତ ହେଇଗଲା, ଆଉ ସହିବନି, ଏଥର ନିଶ୍ଚିତ ଭାବରେ ଦୃଢ଼ ଜବାବ ଦିଆଯିବ। ସେନାକୁ ଫ୍ରି ହ୍ୟାଣ୍ଡ ଛଡ଼ାଯାଇଛି, ସେନାକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରାଯାଇଛି। ସେନା ହିଁ ନିଷ୍ପତ୍ତି ନେବ, ସେନା ସମୟ ଠିକ୍ କରିବ, ସେନା କିଭଳି ଆକ୍ସନ୍ ନେବ, କେତେ ବଡ଼ ଆକ୍ସନ୍ ନେବ, ଇଏ ଷ୍ଟେପ୍ କେତେ ବଡ଼ ହେବ, ତାହା ସେନା ଉପରେ ହିଁ ନିର୍ଭର କରେ। କାରଣ ଆମେ ଦେଖିଥିଲେ ଗତକାଲି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ତିନି ସେନାର ମୁଖ୍ୟ ଥିଲେ, ଏନ୍ଏସ୍ଏ ଅଜିତ ଡୋଭାଲ ଥିଲେ, ସିଡିଏସ୍ ଅନିଲ ଚୌହାନ ଥିଲେ, ଇଏ ସମସ୍ତଙ୍କ ଉପସ୍ଥିତିରେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଥିଲେ, ଇଏ ସମସ୍ତଙ୍କ ଉପସ୍ଥିତିରେ ଯେଭଳି ଭାବରେ ଇଏ ନିଷ୍ପତ୍ତି ନିଆଯାଇଛି, ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗତକାଲି ଥିଲା। ଆଜି ଯେଉଁ ଚାରି ଚାରିଟି ବୈଠକ ବସିଛି, ଆଉ ମାତ୍ର କିଛି କ୍ଷଣର କିଛି ସମୟର ଅପେକ୍ଷା। ଲଗାତାର ଭାବରେ ଇଏ ପ୍ରସଙ୍ଗ ଉପରେ ସାରା ଭାରତବାସୀଙ୍କ ନଜର ରହିଛି, ଆମର ମଧ୍ୟ ନଜର ରହିଛି, ପ୍ରତ୍ୟେକଟି ଭାରତୀୟ ନଜର ରଖିଛନ୍ତି ଭାରତ କ'ଣ ଆକ୍ସନ୍ ନେଉଛି, ଏ ଆକ୍ସନ୍ର ରୂପରେଖ କେମିତି ହେବ। ଆଉ ମାତ୍ର କିଛି କ୍ଷଣର ଅପେକ୍ଷା। ଗ୍ରାଉଣ୍ଡ ଜିରୋକୁ ଯିବା, ସ୍ଥିତି ପରଖିବା, ସ୍ଥିତି ବିଷୟରେ ଜାଣିବା। ଯେତେବେଳେ ବାରମ୍ବାର ଭାରତ ସରକାରଙ୍କ ତରଫରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଦେଖିବାକୁ ମିଳୁଛି ସରକାରଙ୍କ ତରଫରୁ, ସେନା ତରଫରୁ, ତ ଏ ପ୍ରସଙ୍ଗରେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ସ୍ଥିତି କେମିତି ରହିଛି, ଯେତେବେଳେ ଏଭଳି ଆକ୍ଟିଭିଟିଜ୍ ବର୍ତ୍ତମାନ ଦେଖିବାକୁ ମିଳୁଛି? ସତ୍ୟ ସ୍ୱରୂପ ଆମ ସହିତ ଲଗାତାର ଭାବରେ ପହଲଗାମ ଆଟାକ୍ ପରଠାରୁ ଜାମ୍ମୁ କାଶ୍ମୀର ରହିଛନ୍ତି, ସ୍ଥିତି ଆମକୁ ଅପଡେଟ୍ କରାଉଛନ୍ତି। ସତ୍ୟ ସ୍ୱରୂପ, ମୁଁ ଆପଣଙ୍କ ପାଖକୁ ସିଧାସଳଖ ଆସିବି। ଆପଣ କେମିତି ଦେଖୁଛନ୍ତି ସ୍ଥିତି, ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି, କେତେ ସୁନସାନ ରହିଛି, କେତେ ଲୋକଙ୍କ ଭିତରେ କେତେ ଭୟ ରହିଛି, ନା ଲୋକେ କ'ଣ କହୁଛନ୍ତି, ସେନାର ଯେଉଁ ମୁଭମେଣ୍ଟକୁ ଆପଣ ସେଠି କେମିତି ଦେଖୁଛନ୍ତି? ବର୍ଡର ଏରିଆରେ ଆପଣ ଅଛନ୍ତି, ଆପଣ ଏଲ୍ଓସି ଏରିଆରେ ଅଛନ୍ତି, କ'ଣ ସ୍ଥିତି ରହିଛି ସତ୍ୟସ୍ୱରୂପ?
ବିକ୍ରମ, ପ୍ରଥମ କରି ମୁଁ ଏକ ଚିତ୍ର ଦେଖେଇବି, ଏକ୍ସକ୍ଲୁସିଭ ଚିତ୍ର, ଯାହା ଆପଣ ସିଧାସଳଖ ଭାରତରୁ ପାକିସ୍ତାନ ଦେଖିବେ।
ଭାରତ ସୀମାରୁ ମୁଁ ପୁରା ସୀମାରେ ଅଛି। ତିଲାବାଡ଼ି ଯେଉଁ ଗାଁ ଅଛି, ଏ ଗାଁ ଅଛି, ଏ ଗାଁରୁ ଆପଣମାନେ ମୁଁ ବର୍ତ୍ତମାନ ପାକିସ୍ତାନକୁ ଆପଣମାନଙ୍କୁ ଦେଖେଇବି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ପଦ୍ମନାଭକୁ ଅନୁରୋଧ କରିବି, ସିଧାସଳଖ ଏଇ ଯେଉଁ ଫେନ୍ସିଂ ଦେଖୁଛନ୍ତି ଆପଣମାନେ, ଟିକେ ଦେଖେଇବାକୁ ଚାହିଁବି। ଏଇ ଯେଉଁ ଫେନ୍ସିଂ ଦେଖୁଛନ୍ତି ଆପଣ, ତାରବାଡ଼ ଦେଖୁଛନ୍ତି ପାହାଡ଼ ଉପରେ, ଟିକେ ଜୁମ୍ କରିକି ଦେଖାଇବା ପାଇଁ ଚାହିଁବି। ଏ ଫେନ୍ସିଂ ରହିଛି ଭାରତର ଅନ୍ତିମ କଡ଼ି। ଅର୍ଥାତ୍ ଆପଣମାନେ କେହି ଯଦି ଘୁଷପଟିଆ ଏ ଫେନ୍ସିଂ ଦେଇକି ପ୍ରବେଶ କରିବେ, ଅପରପଟକୁ ଯିବେ, ସେଠି କରେଣ୍ଟ ଖାଇକି ମାରିବେ ଏବଂ ତା ସିଗ୍ନାଲ ଆସିକି ଏଠି ପହଞ୍ଚିବ। ସିଧାସଳଖ ଦେଖିବି, ଇଏ ଯେଉଁ କିଛି ଘର ଛାଡ଼ିଦେଲେ ଉପରକୁ ଦେଖାଇବାକୁ ଚାହିଁବି ଚେଷ୍ଟା, ସଭା ଉପରେ ଯେଉଁ ଏରିଆ ଟିକେ ଜୁମ୍ କରି ଦେଖିବା ପାଇଁ, ଯେଉଁ ବଙ୍କର ରହିଛି, ଘର ରହିଛି, ସିଏ ହେଉଛି ପାକିସ୍ତାନ। ଅର୍ଥାତ୍ ଆପଣମାନେ ସିଧାସଳଖ ଭାରତରୁ ଇଏ ପାକିସ୍ତାନ ଚିତ୍ର ଦେଖୁଛନ୍ତି। ଏ ପାହାଡ଼ ଗୁଡ଼ିକ ପାକିସ୍ତାନ, ମାତ୍ର ଏତିକି ବାଟ ଦୂରତା ସେ। ଏବଂ ଏ ଯେଉଁ ନଦୀ ଦେଖୁଛନ୍ତି ଆପଣମାନେ, ଦେଖାଇବା ପାଇଁ ଚାହିଁବି, ଏ ନଦୀ ମଧ୍ୟ ପାକିସ୍ତାନରେ ବାହାରିଛି।